ମହଙ୍ଗା ପଡ଼ିଲା ଇନଷ୍ଟାଗ୍ରାମରେ ପ୍ରେମିକାର ଅନ୍ତରଙ୍ଗ ଫଟୋ ପୋଷ୍ଟ କରିବା। ବ୍ଲାକମେଲ କରି ବନ୍ଧା ହେଲେ ଆସାମର ଯୁବକ। ଏନେ ଯୁବକ ଜଣକ ଥାନାରେ ଦ୍ୱାରସ୍ଥ ହେବା ପରେ ପୋଲିସ ସୋସିଆଲ ପ୍ଲାଟଫର୍ମରୁ ଫଟୋ ଭିଡିଓ କାଟିବା ସହିତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରେ। ଗତ ଅକ୍ଟୋବର ମାସରେ କୋମନା ଅଞ୍ଚଳ ଜଣେ ଯୁବତୀ ତାମିଲନାଡୁ ତିରୁପୁରରେ ଏକ କମ୍ପାନୀରେ କାମ କରୁଥିବା ବେଳେ ଆସାମ ବିଞ୍ଜୟ ଗାଁର ମିନାଜୁଲ ଅସଲମଙ୍କ ସହ ପ୍ରେମ ସମ୍ପର୍କରେ ପଡ଼ିଥିଲେ। ଏହା ଭିତରେ ଯୁବକ ଜଣକ ଯୁବତୀଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ରଖିଥିଲା। ଗତ ଜାନୁଆରୀ ମାସରେ ଯୁବକ ଜଣକ ନିଜ ଘରକୁ ଆସିବା ପରେ ଆଉ କାମ ପାଇଁ ସେ ସ୍ଥାନକୁ ଯାଇନଥିଲେ। ଯୁବକ ଜଣକ ବାରମ୍ବାର ଫୋନ୍ ଯୋଗେ ସେଠାକୁ ଯିବାକୁ କହୁଥିବା ବେଳେ ଯୁବତୀ ଯାଇନଥିଲେ। ପରେ ଯୁବତୀଙ୍କ ଅନ୍ତରଙ୍ଗ ଫଟୋ ଭିଡିଓକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲା।
We have zero tolerance against crime against women. ଆଜି ଘଟଣା କୋମନାରେ ଗୋଟେ ଝିଅ ଏକ ପୁଅ ସାଙ୍ଗରେ ତାଙ୍କ ରିଲେସନ୍ ଥିଲା। ତାପରେ ତାଙ୍କ ରିଲେସନ୍ ଘଟିଲା ପରେ ସେ ପୁଅ ଇନଷ୍ଟାଗ୍ରାମରେ ତାଙ୍କର ଅବସିନ୍ ଫଟୋ ପଠାଇଥିଲା। ତାଙ୍କୁ ଆମେ ତିରୁପୁର ତାମିଲନାଡ଼ୁରେ ଆରେଷ୍ଟ କରିଥିଲୁ। ତାର ନାଁ ଅଛି ମିନାଜୁଲ ଆସଲାମ। ତାର ଘର ଅଛି ବଞ୍ଜାଇ ଗାଁव ଇନ୍ ଆସାମ ଡିଷ୍ଟ୍ରିକ୍ଟରେ ତାର ଘର ଅଛି। ଆଜି ଆମେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ଆମେ।